ଓହୋ, କି ଦୁଃଖ! ସମସ୍ତଙ୍କ ଆଖି ଆଗରେ ଏମିତି ଏକ ଘଟଣା ଘଟିଗଲା, ଆଉ ଯିଏ ଦେଖୁଛି, ହେ ପ୍ରଭୁ, ଏ କ'ଣ ହୋଇଗଲା? ଟ୍ରକଟା ଚାରି ଜଣଙ୍କୁ ଚାପିଦେଲା। ଦର୍ଶକ ବନ୍ଧୁ, ଟ୍ରକଟି ଚାପି ଦେଇଛି ଚାରି ଜଣଙ୍କୁ, ଆଉ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜୟପୁରରେ। କୋରାପୁଟ ଜୟପୁରର ଜବାକର୍ଣ୍ଣାଡିରେ ବାଇକ୍କୁ ମୁହାଁମୁହିଁ ପିଟିଛି ଟ୍ରକ୍। ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଗୋଟିଏ ବାଇକ୍ରେ ଚାରି ଜଣ ଯାଉଥିଲେ, ଆଉ ସେପଟରୁ ମାନେ ବିପରୀତ ଦିଗରୁ ଏକ ଟ୍ରକ୍ ଆସୁଥିଲା, ଆଉ ଏ ଚାରି ଜଣଙ୍କ ସହ ଟ୍ରକ୍ଟି ପୁରା ମୁହାଁମୁହିଁ ଧକ୍କା ହେଲା, ଆଉ ଏ ବାଇକ୍ ସହ ଚାରି ଜଣ ଟ୍ରକ୍ ଚକା ତଳକୁ ପଶିଗଲେ। ବାସ୍, ସମସ୍ତେ ଦେଖୁଥାନ୍ତି ଆଉ ଚିତ୍କାର କରୁଥାନ୍ତି, ଦୌଡ଼ି ଆସ, ଏ କ'ଣ ହୋଇଗଲା, ଦୌଡ଼ି ଆସ, ଟ୍ରକ୍ ତଳେ ଚାରି ଜଣ ଚାପି ହୋଇଗଲେ। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣକୁ ଉଦ୍ଧାର କରାଯାଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରକ୍ଟି ବୈପାରିଗୁଡ଼ାରୁ ଜୟପୁରରୁ ଅଭିମୁଖେ ଆସୁଥିଲା। ବାଇକ୍ଟି ବିପରୀତ ଦିଗରେ ଆସୁଥିବା ବେଳେ ଏମିତି ଧକ୍କା ହୋଇଛି। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଆଉ ଏ ଘଟଣାଟି ଦେଖିସାରିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, କାରଣ ଏ ମୃତ୍ୟୁ ଏତେ ଭୟଙ୍କର ଥିଲା, କାରଣ ଏ ଦୁର୍ଘଟଣା ସେତିକି ଭୟଙ୍କର ଥିଲା। ଚାପି ଦେଇଥିଲା ଟ୍ରକ୍, ଚାପି ହୋଇଯାଇଥିଲେ ଚାରିଜଣ। ଜୟପୁରରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।